ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଜାଣିଛନ୍ତି କି ମୁଁ ଏବେ ରାମେଶ୍ୱରମରେ ଅଛି ଆଉ ରାମେଶ୍ୱରମର ବହୁତ କିଛି ଜାଗା ଆମେ ବୁଲି ସାରିଲୁଣି। ଆଉ ଆଶା କରୁଛି ଆପଣମାନେ ସେସବୁ ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଦେଖି ସାରିଥିବେ, ଆଉ ଯଦି ଦେଖିନାହାନ୍ତି ଏବେ ଯାଇକି ଦେଖି ନିଅନ୍ତୁ। ତ ଆଜି ଆମେ ବାହାରି ଯାଉଛୁ ଧନୁଷକୋଡ଼ି। ଆପଣ ଟିକେ I close କରନ୍ତୁ ଆଉ ଇଣ୍ଡିଆର ଯେଉଁ ମ୍ୟାପ୍ଟା ସେଇଟା ଟିକେ ରିକଲ୍ କରନ୍ତୁ ଆଉ ଦେଖନ୍ତୁ ତଳ ଇଣ୍ଡିଆ ମ୍ୟାପ୍ର ତଳ ପୁରା ତଳକୁ ଗଲାବେଳେ ସାଇଡ଼୍ରେ ଗୋଟେ ଛୋଟ ଜାଗାରେ ଦେଖିବେ ଶ୍ରୀଲଙ୍କା ଲେଖା ହେଇଥାଏ। ଆମେ ଆଜି ସେଇ ଜାଗାକୁ ଯାଉଛୁ। ଆପଣମାନଙ୍କୁ ମୁଁ ଏବେ ଦେଖେଇଲି ମ୍ୟାପ୍ରେ, ଆପଣ ଦେଖିପାରୁଥିବେ। ସେଇଟା ଗୋଟେ ଏମିତି ଜାଗା କି ସେଇଠି ଲାଷ୍ଟ, ଇଣ୍ଡିଆର ସାଉଥ୍ ସାଇଡ଼୍ର ପୁରା ଲାଷ୍ଟ, ଆଉ ତା ଆଗକୁ ଇଣ୍ଡିଆର କିଛି ନାହିଁ, ଅଲରେଡ଼ି ପାଣି ପାଣି ପାଣି। ଆଉ ଆମେ ଯେଉଁ ଜାଗାକୁ ଯାଉଛୁ ନା, ସେଇଠୁ ମାତ୍ର 22 କିଲୋମିଟର ହେଉଛି ଶ୍ରୀଲଙ୍କା, ଆପଣ ଯଦି ୱାଟର ରୁଟ୍ରେ ଯିବେ। ଆଉ ତା ଭିତରେ ତ ଆଉ ଗୋଟେ ଫେମସ୍ ଜିନିଷ ଅଛି, ଯେତେବେଳେ କି ରାମାୟଣରେ ଆପଣମାନେ ଜାଣିଥିବେ, ରାବଣ ଯେତେବେଳେ ସୀତାମାତାଙ୍କୁ ଅପହରଣ କରିକି ନେଇଯାଇଥିଲେ ଆଉ ହନୁମାନ ତାଙ୍କୁ ଠାବ କରିଥିଲେ, ତାପରେ ରାମ ଭଗବାନ ତାଙ୍କ ମାନେ ସୀତାମାତାଙ୍କୁ କେମିତି ଉଦ୍ଧାର କରିବେ ସେଇଥିପାଇଁ ଗୋଟେ ରାମ ସେତୁ ବାନ୍ଧିଥିଲେ। ତ ସେଇ ରାମ ସେତୁ ଯୋଉଠି ବନ୍ଧା ହେଇଥିଲା ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ, ସେଇ ଜାଗାକୁ ମୁଁ ଆପଣମାନଙ୍କୁ ଆଜି ନେଇକି ଯିବି। ତ ସେଇ ଜାଗାକୁ ଯିବା ପୂର୍ବରୁ ବାଟରେ ଆଉ ଗୋଟେ ମନ୍ଦିର ମଧ୍ୟ ପଡ଼େ, ତ ସେଇଠିକି ଆପଣମାନଙ୍କୁ ମୁଁ ନେଇକି ଯାଉଛି। ଆଉ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉଟା ଏବେ ଦେଖାଉଛି ନା, ଯୋଉ ହ୍ୱାଇଟ୍ କଲର୍ର ଗୋଟେ ଲାଇନ୍ ହେଇକି ଯାଇଛି, ଦେଖନ୍ତୁ ମୋ ହାତ ମୁଁ ଦେଖେଇ ଦଉଛି। ତ ସେଇ ଜାଗାରେ ନା ଆଗରୁ ରୋଡ ଥିଲା, ତ ମୁଁ ସେଇଥିପାଇଁ ଦେଖେଇଦେଲି, ଆଉ ଆଗକୁ ତା ଷ୍ଟୋରି ଆପଣମାନଙ୍କୁ କହିବି। ତ ଏଇଟା ନା ବିଭୀଷଣ ମନ୍ଦିରରେ ଆମେ ବାଟରେ ଯିବା ବେଳେ ହିଁ ପଡ଼ିଯାଏ ବିଭୀଷଣ ଟେମ୍ପଲ। ତ ଏଇଟା ହିଁ ୱାର୍ଲଡର ଏମିତି ଗୋଟେ ଟେମ୍ପଲ ଯୋଉଠି ଓନ୍ଲି ବିଭୀଷଣଙ୍କୁ ପୂଜା କରାଯାଏ। ଆଉ ଯେତେବେଳେ ରାମ ଭଗବାନ ସୀତା ମାତାଙ୍କୁ ଉଦ୍ଧାର କରିକି ରିଟର୍ନ କରିଥିଲେ, ଆଉ ଏହା ମାନେ ସମସ୍ତେ ଏହା ଡିସାଇଡ୍ କରିଥିଲେ କି ବିଭୀଷଣ ରାଜା ହେବେ ଲଙ୍କାର, ତ ଏଇ ଜାଗା ହିଁ ସେଇ ଜାଗା ଯୋଉଠି ରାମ ଭଗବାନ ତାଙ୍କୁ ରାଜାଭିଷେକ କରିଥିଲେ। ଲଙ୍କାପତି ରାବଣଙ୍କର ତ ମୃତ୍ୟୁ ହେଇଯାଇଥିଲା, ତ ବିଭୀଷଣଙ୍କୁ ସେଇଠି ରାଜାଭିଷେକ କରିଥିଲେ। ତ ମାନେ ରାମେଶ୍ୱରମ ଗଲା ମାନେ ନା ଆପଣ ଜାଣିବେ କି ସେଇ ଭିତରେ ରାମାୟଣର ଯେତେ ଯାହା ଆପଣ ଷ୍ଟୋରି ଶୁଣିଥିବେ ନା, ସବୁ କିଛି ଆପଣଙ୍କ ଆଖି ଆଗରେ ହିଁ ଦେଖାଯିବ। ତ ମାନେ ବହୁତ ଖୁସି ବି ଲାଗୁଥିଲା ଆଉ ଏକ୍ସାଇଟେଡ୍ ଲାଗୁଥିଲା କି ମୁଁ ସେଇ ଜାଗାରେ ଅଛି ଯୋଉଠି ମୁଁ ରାମାୟଣରେ ଦିନେ ପାଠ ପଢିଥିଲି, ଶୁଣିଥିଲି। ତ ଖରା ବି ହଉଥିଲା, ତ ଯାଇକି ଆମେ ଟିକେ ମନ୍ଦିର ପୂଜା କରିସାରିଲା ପରେ ଆସିକି ଟିକେ ପଇଡ଼ ପିଇଲୁ। ତ ତାପରେ ଆମେ ଧନୁଷକୋଡ଼ି ବାହାରି ଯିବୁ। ରାମେଶ୍ୱରମରୁ ଧନୁଷକୋଡ଼ିର ଡିଷ୍ଟାନ୍ସ ହେଉଛି 19 କିଲୋମିଟର, ଆଉ ବାଟରେ ହିଁ ଆପଣଙ୍କୁ ସେ ବିଭୀଷଣଙ୍କ ମନ୍ଦିର ପଡ଼ିଯିବ। ତ ଏବେ ତ ଦେଖନ୍ତୁ ଆମେ ତ ଧନୁଷକୋଡ଼ି ପାଖାପାଖି ହେଇଗଲୁଣି। ତ ଏଇ ଧନୁଷକୋଡ଼ି ଆଜ୍ଞା ଆଗରୁ ବହୁତ ଭଲ ଗୋଟେ ବିରାଟ ସହର ଥିଲା, ଯୋଉଠିକି ରେଲୱେ ଷ୍ଟେସନ ଥିଲା, ପୋଷ୍ଟ ଅଫିସ ଥିଲା, ବହୁତ ସାରା ଘର ଥିଲେ, ବହୁତ ଲୋକ ଏଠି ବସବାସ କରୁଥିଲେ। ଆଉ କିନ୍ତୁ 1964 ମସିହାରେ ଗୋଟେ ବିରାଟ ସାଇକ୍ଲୋନ୍ ଆସିଥିଲା, ତ ଏଠି ସବୁ ଯାହା କିଛି ଥିଲା ସବୁ କିଛି ବି ଧୋଇ ନେଇଥିଲା। ଆଉ ସେଇ ପରଠୁ ଏଠି ଆଉ କିଛି ବି ସହର ବସିନି, ଆଉ ସେଇ ଦିନଠୁ ଏଟାକୁ ଘୋଷ୍ଟ ଟାଉନ ମଧ୍ୟ କୁହାଯାଏ। ଆଉ ରାତି ଇଭିନିଂ 5ଟା ପରେ ଏଠି ଭିଜିଟର୍ସ ଆଲାଉ ହିଁ ନାହିଁ। ଏଠି ଯେଉଁମାନେ ଦୋକାନ ବି ଦେଇଛନ୍ତି ସେମାନେ ବି ସନ୍ଧ୍ୟା ହେଲେ ଏଠୁ ଚାଲିଯାଆନ୍ତି। ତ ଏଠି ସେଇଥିପାଇଁ କିଛି ପକ୍କା ଘର ଆପଣଙ୍କୁ ଦେଖିବାକୁ ମିଳିବନି, ଖାଲି ଆପଣ ଗୋଟେ ଝୁମ୍ପୁଡ଼ି ଟାଇପ୍ର କରିକି ସେଠି ସେମାନେ ଯେଉଁମାନେ ବି ବିକ୍ରି କରୁଛନ୍ତି ସେଇମାନେ ହିଁ ରୁହନ୍ତି। ଆଉ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ହିଁ ଆପଣଙ୍କୁ ଏଠି ଲୋକ ଦେଖାଯିବେ, ଆଉ ତାପରେ ଏଇ ଜାଗାରେ କେହି ବି ରୁହନ୍ତିନି। ତ ଶୁଣିକି ହିଁ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସୁଥିଲା କି ଏଇଠି ଲୋକମାନେ ରହୁଥିଲେ, ତାଙ୍କର ବଂଶଜ ଏବେ ବି ରହୁଛନ୍ତି, ଯେଉଁମାନେ କି ରାମେଶ୍ୱରମ ପାଖାପାଖି ମେ ବି ରହୁଛନ୍ତି। ଆଉ ଯେଉଁମାନେ ଦୋକାନ ଦେଇଛନ୍ତି ସେଇମାନଙ୍କର ବଂଶଜ ଏଇଠି ହିଁ ବହି ଯାଇଥିଲେ, ସେମାନଙ୍କ ସହିତ ମୁଁ କଥା ହେଇକି ଯେତିକି ଜାଣିବାକୁ ପାଇଲି। ତ ଏବେ ବି ସେଇ ଘର ଗୁଡ଼ିକର କିଛି ନା କିଛି ଅଂଶ ବିଶେଷ ପୁରା ରହିଛି, ତ ଆପଣମାନଙ୍କୁ ମୁଁ ସେସବୁ ଦେଖେଇବି। ଏବେ ବି ସେଠି ଚର୍ଚ୍ଚ ଯୋଉଠି ପୂଜା ମାନେ ଯୋଉଠି ସେମାନେ ପୂଜା କରୁଥିଲେ ସେଇ ଚର୍ଚ୍ଚ ଏବେ ବି ଅଛି, ବଟ୍ ଭାଙ୍ଗି ଯାଇଛି ସୁନାମି ପାଇଁ। ତ ଆପଣ ଦେଖନ୍ତୁ ଏବେ ବି କିଛି କିଛି ଘର ଭାଙ୍ଗା ଆପଣଙ୍କୁ ଦେଖିବାକୁ ମିଳିଥିବ। ତ ଏଇଟା ସେଇ ଜାଗା ଆଜ୍ଞା ଯୋଉଠି ରାମ ସେତୁ ହେଇଥିଲା, ତ ଆମେ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛୁ। ଏଇଟା ମାନେ କଣ କହିବି, ସାଉଥର ଟିପ୍ କହିବି ଏଇ ଜାଗାକୁ। ଏଇ ୟା ପରେ ଆଉ କିଛି ନାହିଁ, ପାଣି ହିଁ ପାଣି। ଆଉ ଏଇଟା ଇଣ୍ଡିଆର ପୁରା ଲାଷ୍ଟ ଲ୍ୟାଣ୍ଡ ଅଫ ଇଣ୍ଡିଆ ବି କୁହାଯାଏ। ଆଉ ଏଇଠୁ ମାନେ ଶ୍ରୀଲଙ୍କା ବହୁତ ପାଖରେ, ଆଉ ଆପଣ ବିଲିଭ କରିବେନି ସେଠିକି ଗଲା ପରେ ନା ଆପଣଙ୍କ ଟାୱାରରେ ଶ୍ରୀଲଙ୍କାର ମୋବାଇଲ ଟାୱାର ବି ଆସିଯିବ।
ଏଇ ଜାଗାକୁ ଆସିବାକୁ ମୋର ବହୁତ ଦିନରୁ ଇଚ୍ଛା ଥିଲା, ଆଉ ଯେହେତୁ ମାନେ ଏଠିକି ମୁଁ ଆଜି ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ଏତେ ଦିନ ପରେ ଗୋଟେ ଆସିକି ବୁଲିକି ଗଲି। ଏଇ ଜାଗାଟା ମୋତେ ବହୁତ ଏକ୍ସାଇଟେଡ୍ ଲାଗୁଥିଲା କି ଏମିତି ଗୋଟେ ଜାଗା ଅଛି। ଆଉ ମୁଁ ଯୋଉଠି ହାତ ଦେଖାଉଛି ନା, ସେଇ ଜାଗାରେ ହିଁ ରାମ ସେତୁ ହେଇଥିଲା, ଆଉ ଏବେ ସେଟା ବିଲକୁଲ ବି ଦେଖାଯାଉନି। ଯାହା ମୁଁ ସେଠି ବୁଝିବାକୁ ପାଇଲି, ସେଇଠି ହିଁ ରାମ ସେତୁ ହେଇଥିଲା ବୋଲି ସେମାନେ କହିଲେ। ଆଉ ଯୋଉ ସାଇକ୍ଲୋନ୍ ଆସିଥିଲା ନା, ସେଇ ଟାଇମରେ ହିଁ ବ୍ରିଜଟା ପୁରା ଭସେଇ ନେଇଥିଲା। ଏବେ ବି କିଛି ଅଂଶ ତାର ଅଛି ଯୋଉଟା କି ପାଣି ଭିତରେ ଅଛି, ତ ଏମିତି ନର୍ମାଲ ଆପଣଙ୍କୁ ଦେଖିବାକୁ ମିଳିଲେ ସେଟା ଦେଖାଯିବନି। ରାମାୟଣର ତ ଏତେ ମହତ୍ଵ ଏଇଠି ଅଛି, କିନ୍ତୁ ସିନେରୀ ବି ବହୁତ ସୁନ୍ଦର। ଆପଣ ଏମିତି ଗୋଟେ ଜାଗାକୁ ଯିବେ ଯୋଉଠିକି ଆପଣ ଯୋଉ ପଟକୁ ଦେଖିବେ ମାନେ ସିନେରୀ ହିଁ ସିନେରୀ ଆଉ ପାଣି ହିଁ ପାଣି। ତ ବ୍ଲୁ ବ୍ଲୁ ପାଣି ଥିଲା, ବହୁତ ବଢିଆ ଲାଗୁଥିଲା ଫିଲିଙ୍ଗ। ଆଉ ପୁରା ବିଚ୍ ବହୁତ କ୍ଲିନ୍ ଥିଲା ଏଇ ଜାଗାଟା। ମୁଁ ରାମେଶ୍ୱରମର ବି ସେଠି ବିଚ୍ ଦେଖିଛି, ବଟ୍ ଏଇ ବିଚ୍ ସେଇ ବିଚ୍ କମ୍ପେୟାରରେ ଏଇଟା ମୁଁ କହିବି ବହୁତ କ୍ଲିନ୍। ଆଉ ଖରା ବି ବହୁତ ଜୋରେ ହଉଥିଲା, ଆପଣମାନେ ଦେଖିକି ଆମ ଗେଟଅପ୍ ଜାଣିପାରୁଥିବେ, ବହୁତ ଖରା ହଉଥିଲା। ଆଉ ସାଉଥ ପଟେ ତ ଟିକେ ଖରା ଅଧିକା। ତ ମା ବାପା ମାନେ ସବୁ କହୁଛନ୍ତି ଜଲ୍ଦି କେତେଟା ଫଟୋ ଉଠେଇ ଦିଅ, ଆମେ ପଳେଇବା, ବହୁତ ଖରା ହେଲାଣି। ବଟ ଆମମାନଙ୍କର ଇଚ୍ଛା କି ଆଉ ଟିକେ ରହିବା। ବୁଲାବୁଲି କରିସାରିଲା ପରେ ଆମେ ଏବେ ନେକ୍ସଟ ଯାଉଛୁ ସେଠି ଖାଇବାକୁ। ବହୁତ କିଛି ଫ୍ରୁଟ୍ସ କଟ୍ କରିକି ବିକ୍ରି ହଉଥିଲା, ତ ସେଇ ସବୁ ଆମେ ଟିକେ ଖାଇବୁ ବୋଲି ଯାଇକି ଦେଖୁଛୁ କୋଉଠି କ'ଣ ମିଳୁଛି।
খোলা বলে খাচ্ছে না। খাবেন শশা খান, শশা তো কাটিনি।
তুমি এটা খাবে তো?
তুমি কি খাবে?
ମୁଁ ସାଉଥ ସାଇଡରେ ଗୋଟେ ଜିନିଷ ଦେଖିଲି, ଆପଣ କୋଉ ବି ଜାଗାକୁ ଯାଆନ୍ତୁ ନା, ଆପଣଙ୍କୁ ଏଇ ଫ୍ରୁଟ୍ସ ଚାଟ୍ଟା ତ ସିଓର ମିଳିବ। ତ ଯାହାକୁ ଏସବୁ ପସନ୍ଦ ତାଙ୍କ ପାଇଁ ତ ବହୁତ ବଢ଼ିଆ। ସବୁ ଆପଣ ଯୋଉ ବି ଡେଷ୍ଟିନେସନକୁ ଯାଆନ୍ତୁ, ଆପଣଙ୍କୁ ଫ୍ରୁଟ୍ ଚାଟ୍ କମ୍ପଲସରି ସେଠି ସବୁ ଦୋକାନ ଲାଗିଥିବ। ଆଉ ସେଠି ସେମାନେ ଖାଲି ବି ଦିଅନ୍ତିନି, ସେଥିରେ ପୁରା ଲୁଣ ଲଙ୍କା ଲଗେଇକି ଦେବେ। ଯୋଉମାନଙ୍କୁ ଟିକେ ନମକିନ ତୀଖା ଏଇ ଟାଇପର ପସନ୍ଦ, ସେମାନଙ୍କ ପାଇଁ ମସ୍ତ। ଆଉ ଖରା ହଉଥିଲା ଯେହେତୁ ଫ୍ରୁଟ୍ସଟା ଟିକେ ଖାଇଲେ ପାଟିଟା ବି ଟିକେ ଭଲ ଲାଗିବ, ସେଇ ହିସାବରେ ଆମେ ଟିକେ ଆଣିକି ଖାଉଛୁ। ତ ନେକ୍ସଟ ଆମେ ଟିକେ ବିଚ୍ ଆଡ଼େ ବୁଲିବାକୁ ଯିବୁ ଆଉ ତାପରେ ବାହାରି ଯିବୁ ରାମେଶ୍ୱରମ, କାହିଁକିନା ଇଭିନିଂରେ ଗଲେ ଆମକୁ ମାନେ ରାମେଶ୍ୱରମ ମନ୍ଦିର ବି ଆଉଥରେ ବୁଲିବାକୁ ଯିବାର ଅଛି। ଏଇଟା ରାମେଶ୍ୱରମ, ଏଇଟା ସେଇ ବିଚ୍। ବହୁତ ଜଣ ସେଠିକି ଯାଇକି ବି ମାନେ ଗାଧଉଥିଲେ, ଏନ୍ଜୟ କରୁଥିଲେ ବିଚ୍ରେ। ବଟ୍ ଆମକୁ ନଥିଲା, ଆମକୁ ଏଠି ଗାଧେଇବାର ନଥିଲା, କାହିଁକିନା ଆମେ ରାମେଶ୍ୱରମ ଗଲେ ଅଗ୍ନି ତୀର୍ଥମରେ ଗାଧେଇକି ଆମେ ପୂଜା କରିବାର ଥିଲା। ସେଇଥିପାଇଁ ଆମେ ଏଠି ଗାଧେଇ ପାରିଲୁନି। ନେକ୍ସଟ ଏବେ ଆମେ ବୁଲାବୁଲି କରିକି ବାହାରି ଯାଉଛୁ। ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ଆପଣଙ୍କୁ ଝୁମ୍ପୁଡ଼ି ଦେଖାଯାଉଛି ନା, ସେଇ ସବୁରେ ପୁରା ଟେଷ୍ଟି ଟେଷ୍ଟି ମାଛ ବିକ୍ରି ହଉଥିଲା। ସେଇ ସମୁଦ୍ରରୁ ହିଁ ସେମାନେ ଫ୍ରେଶ ମାଛ ବିକ୍ରି କରିକି ଆଣିବେ, ଆଉ ଆପଣ ଦେଖିବେ ଯୋଉଟା ଆପଣ କହିବେ ସେମାନେ ଆପଣଙ୍କ ସାମ୍ନାରେ ହିଁ ଭାଜିକି ଫ୍ରାଏ କରିକି ଦଉଥିଲେ। ତ ଆପଣମାନେ ଚାହିଁଲେ ସେଟା ଟ୍ରାଏ କରିପାରିବେ। ଏଇଟା ସେଇ ଚର୍ଚ୍ଚ ଯୋଉଟାକି ଆଗରୁ ସେମାନେ ଏଇଠି ପୂଜା କରୁଥିଲେ, ଆଉ ସାଇକ୍ଲୋନ ଏଟାକୁ ଭସେଇ ନେଇଯାଇଛି। ଆଉ ସେଇ ପାଖାପାଖି ଚର୍ଚ୍ଚ ପାଖାପାଖି ନା ବହୁତ କିଛି ସପିଂ କରିପାରିବେ ଆପଣ, ବହୁତ କିଛି ସପ୍ ବି ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କ'ଣ ମିଳୁଛି। ତ ନର୍ମାଲି ତ ସବୁ କିଛି ସମୁଦ୍ରରେ ଯୋଉ ସବୁ ମିଳେ, ଯେମିତି ଆମ ପୁରୀରେ ମିଳେ ନା, ସେଇ ଟାଇପ୍ର ମିଳୁଥିଲା। ବଟ୍ କିଛି କିଛି ୟୁନିକ୍ ଜିନିଷ ଥିଲା ଯୋଉଟାକି ମୁଁ ପୁରୀରେ କେବେ ଦେଖିନି। ଆଉ ଯୋଉ ଆପଣ ଅଲଗା କୋଉ ବି ଜାଗାକୁ ଯାଆନ୍ତୁ, ସବୁ ପ୍ଲେସ୍ର କିଛି ଅଲଗା ଅଲଗା ୟୁନିକ୍ ଜିନିଷ ଅଛି। ତ ସେଠି ବି ବହୁତ କିଛି ଥିଲା। ଏଇଟା ନା ପୁରା ଦେଖନ୍ତୁ, ସେ ମାନେ ସେ ସେଲରେ ହିଁ ପୁରା ମାଛଟା ବନା ହେଇଥିଲା। ଏବେ ବି ଏଇ ଜାଗା ସବୁ ଗଲେ ଲାଗେ ବହୁତ ଜଣଙ୍କର କେତେ ଇମୋସନ ଏଇ ଜାଗା ପ୍ରତି ଥିବ। ଯାହାର ନିଜ ଲୋକ ଏଇଠି ଭାସି ଯାଇଛନ୍ତି, ସେମାନଙ୍କୁ ଏଇ ଜାଗାକୁ ଆସିଲେ କେମିତି ଲାଗୁଥିବ। ଯେତେବେଳେ ସେ ସବୁ ମଣିଷ ମାନେ ଆମେ ଯାଇକି ସେଠି ଟିକେ ମନରେ ମାନେ ଭାବନା ପଳେଇ ଆସେ ନା, ତ ବହୁତ ଇମୋସନାଲ ଫିଲ୍ ହୁଏ କି ଏଇଠି ବି ଦିନେ ଗାଁ ଥିଲା, ଏଇଠି ବି ଲୋକ ବସବାସ କରୁଥିଲେ, ବଟ୍ ସାଇକ୍ଲୋନ ସମସ୍ତଙ୍କୁ ଭସେଇ ନେଲା। ସେ ଟ୍ରେନରେ ବି ଆଜ୍ଞା, ସେ ଷ୍ଟେସନରେ ନା ଟ୍ରେନରେ ଲୋକ ପୁରା ବସେଇ ସାରିଥିଲେ, ତ ସେ ଟ୍ରେନ ସହିତ ହିଁ ସେଇ ଟାଇମରେ ଭସେଇ ନେଇଥିଲା। ତ ବହୁତ ଅଲଗା ଫିଲିଙ୍ଗସ୍ ଥିଲା। ଏଇଭଳିଆ ଜାଗାକୁ ଗଲେ ଆପଣମାନଙ୍କୁ ବହୁତ ମାନେ ଲାଗେ କି ଏମିତି କ'ଣ ପାଇଁ ହେଲା, କାହିଁ ସାଇକ୍ଲୋନ ଆସିଲା? ବଟ୍ ସେଇ ସବୁ ତ ମାନେ ନେଚୁରାଲ ଜିନିଷ, ଏଥିରେ କିଛି ଆମେ କରିପାରିବାନି। ତ ସେଠି ସ୍ଫଟିକ ଲିଙ୍ଗ ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ୟା ପୂର୍ବ ବ୍ଲଗରେ, ଦେଖନ୍ତୁ, ଆମେ ଯାଇଥିଲୁ ସ୍ଫଟିକ ଲିଙ୍ଗ ଦର୍ଶନ କରିବା ପାଇଁ, ସେଠି ବହୁତ ସାରା ସ୍ଫଟିକ ଲିଙ୍ଗ ବି ମିଳୁଥିଲା। ଏଇଟା ଗୋଟେ ସ୍ପେଶାଲ ଟାଇପର ପଥରରେ ବନା ହେଇଥିଲା। ଏଠି ଯାହା ବି ଘର ମୁଁ ଦେଖିବାକୁ ମିଳିଲା ନା, ସବୁ ଗୋଟେ ୟୁନିକ୍ ଟାଇପର ପଥର, ଯୋଉଟା କି ଆମ ଏପଟେ ତ ମିଳେନି। ଆପଣ ଦେଖନ୍ତୁ, ସେଟା ମେନଲି ସମୁଦ୍ର ସାଇଡରେ ମିଳେ। ଆଉ ଏଇ ପଥରରେ ହିଁ ଆପଣ ରାମ ସେତୁ ବି କରାଯାଇଛି। ଆଉ ଏଇଗୁଡ଼ା ବିଲକୁଲ ବି ହାଲକା ନାହିଁ, ବହୁତ ୱେଟ୍ ଏଇ ସବୁ ପଥରର। ନର୍ମାଲ ଆମର ଯେମିତି ପଥର ନା, ଏକ୍ଜାକ୍ଟ ସେଇ ୱେଟ୍ ଟାଇପର, କିନ୍ତୁ ଦେଖାଯାଏ କି ନାଇଁ ଏଇଟା ବୋଧେ ହାଲକା ହେଇଥିବ। ତ ଯେହେତୁ ଏବେ ଚର୍ଚ୍ଚ ଭାଙ୍ଗି ଯାଇଛି, ଫିର ବି ବହୁତ ଜଣ ଯାଇକି ସେଠି ନା ପ୍ରେୟାର କରୁଥିଲେ। ମତେ ଲାଗୁଛି ସେମାନେ ସେଇ ଲୋକାଲ ଲୋକ ହିଁ ତ ଜାଣିଛନ୍ତି ଏଠି ମାନେ ଯେବେ ବି ଆମର ବି ଯଦି କେବେ ଏମିତି କିଛି ହୁଏ, ସେଇ ଜାଗା ପ୍ରତି ସେ ମାନେ ସ୍ନେହ ଶ୍ରଦ୍ଧା ଥୋଡି ନା କମିଯିବ। ଏଇ ଦେଖନ୍ତୁ, ଏଇ ହାତୀ ଗୁଡା ନା ବହୁତ ୟୁନିକ୍ ଥିଲା, ତ ମୁଁ ଆପଣମାନଙ୍କୁ ଦେଖଉଛି କେତେ ବଢିଆ ସେ ପୁରା କାମ କରାହେଇଛି। ତ ଆପଣମାନେ ଯଦି ରାମେଶ୍ୱରମରୁ ବୁଲିବା ପାଇଁ ଏଠିକି ଆସିବାକୁ ଚାହୁଁଛନ୍ତି, ତ ଲୋକାଲ ବସ୍ ମଧ୍ୟ ମିଳିଯିବ। ଆଉ ଯଦି ଆପଣମାନେ ଟ୍ୟାକ୍ସି କରିବାକୁ ଆସିକି ମାନେ କରିକି ଆସିବାକୁ ଚାହୁଁଛନ୍ତି, ନହେଲେ ଆପଣ ପର୍ସନାଲ ବାଇକ୍ ବି ରେଣ୍ଟରେ ନେଇପାରିବେ। ଆଉ ମୁଁ କହିବି ଆପଣ ପର୍ସନାଲ କିଛି ଗାଡ଼ି ହାୟର କରିକି ଯଦି ଆସିବେ ତ ବେଟର, କାହିଁକି ନା ମାନେ ଏତେ ବଢ଼ିଆ ସିନେରୀ ଅଛି ନା, ତ ଆପଣ ଲୋକାଲ ବସ୍ରେ ଆସିଲେ ସେଇ ଫିଲ୍ଟା ନେଇପାରିବେନି, ଆପଣ ଯୋଉଠି ଇଚ୍ଛା ସେଇଠି ରହିପାରିବେନି। ତ ଆପଣଙ୍କ ସୁବିଧା ଅନୁସାରେ ଆପଣ କରିବେ। ତ ଏଇଟା ଆମେ ରିଟର୍ନ କରିଯାଉଛୁ। ଆମେ ନେକ୍ସଟ ପୁଣି ଯାଇକି ହୋଟେଲରେ ଟିକେ ରେଷ୍ଟ ନେବୁ, ଦେନ୍ ଆମେ ରାମେଶ୍ୱରମ ମନ୍ଦିର ଦର୍ଶନ କରିବାକୁ ପଳେଇବୁ। ଆଉ ତ ଟାଇମ୍ ଆମ ପାଖରେ ବିଲକୁଲ ବି ନଥିଲା। ତ ଧନୁଷକୋଡ଼ିରୁ ରିଟର୍ନ କରିକି ଆମେ ଯାଇକି ଟିକେ ହୋଟେଲରେ ରେଷ୍ଟ ନେବୁ, ଆଉ ତାପରେ ସାଙ୍ଗେ ସାଙ୍ଗେ ହିଁ ଆମେ ବାହାରି ଯିବୁ ରାମେଶ୍ୱରମ ମନ୍ଦିର। ତ ଦେଖନ୍ତୁ, ଆମେ ଏଇଠି ଅଗ୍ନିତୀର୍ଥମରେ ପହଞ୍ଚି ଗଲୁଣି। ତ ଅଗ୍ନିତୀର୍ଥମରେ ଆମେ ଫାଷ୍ଟ ସ୍ନାନ କରିବୁ, ତାପରେ ଯାଇକି ରାମେଶ୍ୱରମରେ ଭଗବାନଙ୍କୁ ଦର୍ଶନ କରିବୁ। ତ ରାମ ଭଗବାନ ଯେତେବେଳେ ରାବଣକୁ ବଧ କରିକି ସୀତାମାତାଙ୍କୁ ନେଇକି ଆସିଥିଲେ, ତ ଯେହେତୁ ରାବଣ ବ୍ରାହ୍ମଣ ଥିଲେ, ତ ସେଇ ବ୍ରହ୍ମ ହତ୍ୟାର ପାପ ଦୋଷ ନ ଲାଗିବ ବୋଲି ତ ଶିବ ଭଗବାନଙ୍କୁ ସେ ଅର୍ଚ୍ଚନା କରିଥିଲେ। ଆଉ ସେଇ ଶିବ ଭଗବାନଙ୍କୁ ପୂଜା କରିବା ପୂର୍ବରୁ ଏଇ ତୀର୍ଥରେ ହିଁ ସେ ମାନେ ସ୍ନାନ କରିଥିଲେ, ଆଉ ତାପରେ ଯାଇକି ପୂଜା ଅର୍ଚ୍ଚନା କରିଥିଲେ। ତ ସେଇ ହିସାବରେ ତ ଆମେ ସମସ୍ତେ ଯେଉଁମାନେ ବି ରାମେଶ୍ୱରମ ଆସନ୍ତି, ଏଠି ସ୍ନାନ କରନ୍ତି, ବୁଡ଼ ପକାନ୍ତି, ଆଉ ତାପରେ ଯାଇକି ରାମେଶ୍ୱରମ ମନ୍ଦିରରେ ଦର୍ଶନ କରନ୍ତି। ଆଉ ଏଠୁ ବୁଡ଼ ପକେଇ ସାରିଲା ପରେ ଆଉ ଗୋଟେ ସ୍ପେଶାଲ ଅଛି, ଯୋଉଠିକି ମନ୍ଦିର ଭିତରେ 22ଟା କୂଅ ଅଛି। ଆଉ ସେଇ କୂଅର ସବୁ କୂଅରୁ ଆପଣ ଜଳ ନେଇକି ଗାଧେଇକି ତାପରେ ଯାଇକି ଯଦି ଶିବ ଭଗବାନଙ୍କୁ ସେଠି ଦର୍ଶନ କରୁଛନ୍ତି, ତାହେଲେ ବହୁତ ପୁଣ୍ୟ ମିଳେ ବୋଲି ମାନ୍ୟତା ଅଛି। ତ ସେଇ ହିସାବରେ ଆମେ ଏଠି ଏବେ ସ୍ନାନ କରିକି ତ ସେଇ ଓଦା ଲୁଗାରେ ହିଁ ବାହାରି ଯିବୁ, ଆଉ ସେଠି ସ୍ନାନ କରିବୁ। ଯେହେତୁ ମୋ ମା ପୁରା ଗାଧେଇବାର ନଥିଲା, ତ ଟିକେ ପାଣି ଛିଞ୍ଚି ହେଇଗଲେ, ବଟ୍ ଆମେ ସମସ୍ତେ ପୁରା ବୁଡ଼ ଦେଇଛୁ। ତ ଅଗ୍ନିତୀର୍ଥମରୁ ତ ମନ୍ଦିର ପାଖାପାଖି 500 ମିଟର ହିଁ ହବ। ତ ୱାକ୍ କରିକି ଆମେ ସେ ଓଦା କପଡ଼ାରେ ହିଁ ଯାଉଛୁ। ଆଉ ଯେହେତୁ 6ଟା ବେଳେ ସେଇ ମାନେ ସେଇ ଯେଉଁ ଗାଧେଇବାର ସେଇ କୂଅ ସବୁ ବନ୍ଦ ହେଇଯାଏ, ତ ଆମକୁ ଜଲ୍ଦି ଜଲ୍ଦି ଯିବାର ଥିଲା। ତ ଯାଇକି ଆପଣମାନଙ୍କୁ 25 ରୁପିଜ୍ର ଟିକେଟ୍ କରିବାକୁ ପଡ଼ିବ। ଆଉ ସବୁ କୂଅରେ ଗଭର୍ଣ୍ଣମେଣ୍ଟର ସେମାନେ ଜଣେ ଜଣେ ଦେଇଛନ୍ତି, ତ ସେଇମାନେ ହିଁ କୂଅରୁ ପାଣି କାଢ଼ିବେ। ଆଉ ଆପଣମାନଙ୍କୁ ଛୋଟ ଛୋଟ ବକେଟ୍ ଥାଏ, ସେ ବକେଟ୍ରେ ଆପଣଙ୍କୁ ଗାଧେଇବେ ଆପଣ। ଆଉ ସେଇ ରୋଡ଼ ବି ମାନେ ଯୋଉଠି କୂଅ ସବୁ ଅଛି ନା, ସେଇ ରାସ୍ତା ବି ସ୍ଲିପରି କରାହେଇନି, ଦେଖିକି ଭଲ କି କରାହେଇଛି, ତ ଆପଣଙ୍କୁ ଟେନସନ୍ ନେବାରେ କିଛି କଥା ନାହିଁ। ଆଉ ସେ ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରିବିନି। ଆଉ ଲେଡ଼ିଜ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ ଆପଣ ସ୍ନାନ ତ ଏମିତି ହିଁ କରିବାକୁ ପଡ଼ିବ, ସେଠି କିଛି ବାଥରୁମ୍ ଏମିତି ନାହିଁ। ବଟ୍ ଆପଣ ଯେତେବେଳେ 22ଟା କୁଣ୍ଡରୁ ଗାଧେଇ ସାରିବେ, ଦେନ୍ ଆପଣ ଆସିକିନା ବାଥରୁମ୍ ମାନେ ଅଲଗା ଅଲଗା ଚେଞ୍ଜିଂ ରୁମ୍ କରାଯାଇଛି, ଲେଡ଼ିଜ୍ ମାନଙ୍କ ପାଇଁ ଅଲଗା ଆଉ ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା। ତ ଆପଣ ସେଇଠି ହିଁ ଚେଞ୍ଜ କରିକି ଭଗବାନଙ୍କ ଦର୍ଶନ କରିବେ। ତ ଏବେ ତ ଆମେ ଦର୍ଶନ ଦର୍ଶନ ସାରିକି ବାହାରି ଆସି ସାରିଲୁଣି, ଟିକେ ଗୁପଚୁପ୍ ଖାଇବୁ, କାହିଁକିନା ଭୋକ ବି ହେଲାଣି, ବହୁତ ବହୁତ ଟାୟାର୍ଡ ବି ଫିଲ୍ ହେଉଛି, ଦିନ ସାରା ହିଁ ଆମେ ପୁରା ବୁଲାବୁଲି କରୁଛୁ। ତ ସେଇଠୁ ମନ୍ଦିରରୁ ବାହାରି ଗଲା ପରେ ହିଁ ଏମିତି ଛୋଟକାଟିଆ କିଛି କିଛି ସ୍ନାକ୍ସ ଆଇଟମ୍ ମିଳୁଥିଲା ସେଠି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।